ଆଜି ଭଦ୍ରକ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଗାନ୍ଧିପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ମହିଳା ଓ ସଶକ୍ତିକରଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟକ ଭାବେ ଯୋଗଦେଇ ମିଶନ ଶକ୍ତି କିପରି ଓ କାହା ଦ୍ୱାରା ଆରମ୍ଭ ହୋଇଥିଲା ତାହା କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲାପାଳ ସିଦ୍ଧେଶ୍ୱର, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ମଳୟ ଜେନା, ଯୁବନେତା ପ୍ରିୟବ୍ରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 670 ମହିଳା ସ୍ୱୟଂସହାୟିକା ଗୋଷ୍ଠୀଙ୍କୁ 22 କୋଟି 25 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା।
ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହେଇଛି। ପାଖାପାଖି ଆପଣଙ୍କର 22 କୋଟିରୁ ଅଧିକ ଆଜି ଋଣ ଦିଆହେଇଛି ଆମର SHG ମାଆମାନଙ୍କୁ। 26ଟା ବ୍ୟାଙ୍କର ପାର୍ଟିସିପେସନ୍ ରହିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେମାନେ ତାଙ୍କର ଲୋନ୍ ନେଇକି ଭଲ ବିଜନେସ୍ କରିବେ ଏବଂ ଭଲ ଦୁଇ ପଇସା ଇନକମ୍ କରିବେ।
ଆଜି ଭଦ୍ରକ ବ୍ଲକ ସ୍ତରୀୟ ଋଣମେଳା କାର୍ଯ୍ୟକ୍ରମ କରାଯାଇଥିଲା ମିଶନ ଶକ୍ତି ମାଧ୍ୟମରେ। ଆଜି 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଦିଆଯାଇଛି ମାଆମାନଙ୍କୁ ଏବଂ ଏହାଦ୍ୱାରା ମାଆମାନେ ସେମାନେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ ଏଇ ପଇସା ନେଇକି। ଏବଂ ଏଇ ଯେଉଁ ପଇସା ଦିଆହେଇଛି, 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ତାଙ୍କୁ ପଇସା ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିଥିବେ, ୟା ପୂର୍ବରୁ 125 କୋଟି ଟଙ୍କାର ଋଣ ସୁଧ ଛାଡ଼ କରାଇଥିଲେ ଏବଂ ଏଇ ଯେଉଁ ପଇସା ଆମର ଭଦ୍ରକର ମାଆମାନେ ନେଇଛନ୍ତି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ତାଙ୍କ ଆର୍ଥିକ ସ୍ଥିତିକି ସୁଦୃଢ଼ କରିପାରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛି, ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ମାଆମାନଙ୍କୁ ଆଜି ନିରବଚ୍ଛିନ୍ନ ଭାବରେ 20 ବର୍ଷ ହେଲାଣି ସହଯୋଗ କରୁଛନ୍ତି।
ପଦ୍ମାବତୀ ମାଝୀ। ଆମେ ମା ମଙ୍ଗଳା SH ଗ୍ରୁପର ସେକ୍ରେଟାରୀ। ଆଜି ମିଶନ ଶକ୍ତିଙ୍କ ଜରିଆରେ ଆମେ ଆସିଥିଲୁ ଯେ ଲୋନ୍ ଆମେ 15 ଲକ୍ଷ ଟଙ୍କା ଲୋନ୍ ପାଇଥିବାରୁ ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମେ ଏହି ଗ୍ରୁପରେ ଆହୁରି ଆଗକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ ଏବଂ ସେହି ଟଙ୍କାରେ ଆମେ ନେଇକି ବହୁତ ଉନ୍ନତି ଏବେ ବି କରିପାରିବୁ, ଆଗକୁ ବି ବଢ଼ିପାରିବୁ। ଏତିକି ଆମେ ବିଜନେସ୍ରେ ଲଗେଇ ଦେଇଛୁ, କିଷାନ ଶକ୍ତି ବିଜନେସ୍ରେ ଆମେ ଲଗେଇ ଦେଇଛୁ।
Bureau report, AT news.